ହୋଟେଲରେ ଯୁକ୍ତ ଦୁଇ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ। କଥା ହେବା ବାହାନାରେ ହୋଟେଲକୁ ଡାକି ନେଇ ଦୁଇ ସାଙ୍ଗଙ୍କ ଦୁଷ୍କର୍ମ ଅଭିଯୋଗ। ଘଟଣାରେ ସମ୍ପୃକ୍ତ ଦୁଇ ଜଣ ନାବାଳକ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପୀଡ଼ିତାଙ୍କ କଲେଜ ସହପାଠୀ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଇଏ ଦୁଇ ଜଣ ସାଙ୍ଗଙ୍କୁ ଦୁଇ ଡାକି ନେଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଏଥିରେ ଦୁଇ ଜଣ ନାବାଳକ ମଧ୍ୟ ସମ୍ପୃକ୍ତ ଥିବା ଯାହା ଅଭିଯୋଗ ହୋଇଛି। ଇଏ ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ଦେବାଶିଷ?
ଦେଖନ୍ତୁ ଏଲିନା, କଟକର ଯୋଉ ଦେଖିବାକୁ ମିଳିଥିଲା କି ଏକ ହୋଟେଲରେ ଯୁକ୍ତ ଦୁଇ ନାବାଳିକା ଛାତ୍ରୀଙ୍କୁ ଗଣବଳାତ୍କାର ଅଭିଯୋଗ ହେଇଛି ଏବଂ କଟକ ବାଦାମବାଡି ଥାନାରେ ଏହି ମାମଲା ରୁଜୁ ହେଇଛି। କଥା ହେବାର ବାହାନା କରି ହୋଟେଲକୁ ଡାକି ନେଇ ଦୁଇ ସାଙ୍ଗ, ଯିଏ ବି ଉଭୟ ନାବାଳକ, ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ଏହି ଘଟଣାରେ ଦୁଇ ନାବାଳକ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଛି ବାଦାମବାଡି ପୋଲିସ। ଯଦି ଦେଖିବା, ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମଧ୍ୟ ପୀଡ଼ିତାଙ୍କ କଲେଜର ସହପାଠୀ ବୋଲି ମଧ୍ୟ ଜଣାପଡିଛି। ଯାହା ଆମ ପାଖରେ ସୂଚନା ରହିଛି, କଟକ ସହରର ଏକ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀଙ୍କ ସହ ଉକ୍ତ କଲେଜର ପାଠ ପଢୁଥିବା ନାବାଳକଙ୍କ ସହ ବନ୍ଧୁତ୍ୱ ପୂର୍ଣ୍ଣ ସମ୍ପର୍କ ଥିଲା। କଲେଜରେ ସହପାଠୀଙ୍କ ଜଣକ ସମ୍ପୃକ୍ତ ନାବାଳକ ବାଳିକାଙ୍କ ସହ କଥା ହେବା ପାଇଁ ଗତ ମାସରେ ବାଦାମବାଡି ଅଞ୍ଚଳକୁ ଡାକିଥିଲେ। ନାବାଳିକା ବାଦାମବାଡି ଅଞ୍ଚଳରେ ପହଞ୍ଚିବା ପୂର୍ବରୁ ସେ ତାଙ୍କ ଯୋଉ ସାଙ୍ଗ ଯିଏ ରହୁଛନ୍ତି ଅନ୍ୟ ଜଣେ ନାବାଳକ ମଧ୍ୟ ସେଠି ଉପସ୍ଥିତ ଥିଲେ। ବାଦାମବାଡି ଅଞ୍ଚଳରେ କିଛି ସମୟ ତିନି ଜଣ କଥାବାର୍ତ୍ତା ହେଇଥିଲେ ଏବଂ ପରେ ସେମାନେ ନାବାଳିକାଙ୍କୁ ନେଇ ନିକଟସ୍ଥ ଏକ ହୋଟେଲକୁ ଡାକି ନେଇଥିଲେ ଏବଂ ସେଠାରେ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ସେ ନାବାଳିକା। ବଡ କଥା ହଉଛି କି ଏ ଯୋଉ ହୋଟେଲକୁ କାହିଁ କେମିତି ଗଲେ, ଯୋଉ ତିନି ଜଣ ନାବାଳକ, ଯୋଉ ଦୁଇ ଜଣ ନାବାଳକ ଏବଂ ଜଣେ ନାବାଳିକା କିଭଳି ସେ ହୋଟେଲକୁ ଗଲେ, ହୋଟେଲରେ ଯେତେବେଳେ ପ୍ରବେଶ କଲେ କଣ ଯୋଉ ଡକୁମେଣ୍ଟ ସବମିଟ କଲେ ଏବଂ ଯୋଉପରି ଭାବରେ ପ୍ରୋସିଜିଅର ରହିଥାଏ ହୋଟେଲର ଯେ 18 ବର୍ଷର ଉର୍ଦ୍ଧ୍ୱ ଯୋଉମାନେ ରହିଥିବେ କିମ୍ବା ତାଙ୍କର ଭୋଟର ପରିଚୟ ହଉ, ଆଇଡି ପ୍ରୁଫ ହଉ, ଆଧାର କାର୍ଡ ହଉ, ଯୋଉ ପ୍ରୁଫ ରଖିବା କଥା ତାକୁ ରଖିଥିଲା କି ନାହିଁ ହୋଟେଲ କର୍ତ୍ତୃପକ୍ଷ ଏବଂ ନିହାତି ଭାବରେ ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ
ଏସବୁ ଦିଗରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି କି ଦେବାଶିଷ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯାହା ମଧ୍ୟ ଏସିପି ପ୍ରତିକ୍ରିୟା ଦଉଥିଲେ ଫୋନ ମାଧ୍ୟମରେ ଯେ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହ ଗ୍ରହଣ କରାଯାଇଛି, ତଦନ୍ତ କରାଯାଉଛି ବିଭିନ୍ନ ଦିଗରୁ। ସେ
ବିଲକୁଲ, ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ବର୍ତ୍ତମାନ ତଦନ୍ତ କରାଯାଉଛି ବିଭିନ୍ନ ଦିଗରୁ, କିନ୍ତୁ ଅନେକ ଅସୀମାୟିତ ପ୍ରଶ୍ନ ରହିଛି। ଉଭୟ ନାବାଳକ ଏବଂ ନାବାଳିକା ସେମାନେ ହୋଟେଲକୁ କିଭଳି ଗଲେ, ହୋଟେଲର ଯିଏ କର୍ମଚାରୀ ସେମାନଙ୍କୁ କିଭଳି ଭାବରେ ଆଲାଉ କଲେ, ତାଙ୍କର ଡକୁମେଣ୍ଟସ୍ ନେଇଥିଲେ କି ନାହିଁ, ଏଭଳି ଭାବରେ ବିଭିନ୍ନ ଦିଗ ରହିଛି। ଅନ୍ୟପଟେ ଇଏ ଗଣଦୁଷ୍କର୍ମ ମାମଲା ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ଦୁଇ ଜଣ ନାବାଳକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।